ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଜଗନ୍ନାଥଙ୍କ କୃପାରୁ ସମସ୍ତେ ଭଲରେ ଥିବେ। ତ ମୁଁ ବି ବହୁତ ଭଲ ଅଛି। ମୁଁ ଦେବସ୍ମିତା, ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଗୋଟେ ଫ୍ରେଶ୍ ବ୍ଲଗ୍। ତ କାଲି ଯେମିତି ଦେଖେଇଥିଲି, ସବୁ ମେହେନ୍ଦି ପ୍ରୋଗ୍ରାମ ହେରିକା ହେଇଥିଲା। ତ ଆସିକି ଶୋଇଲା ବେଳକୁ ଟିକେ ରାତି ଲେଟ୍ ହେଲା। ତ ଏଠି ଆମେ ଆସିଛୁ ତାଙ୍କର ଆଉ ମାମୁଁ ଘରକୁ। ଏଠି ଆସିକି ସବୁ ପିଲା ଏଠି ଶୋଇଥିଲୁ। ବର୍ତ୍ତମାନ ଗାଧିଆ ପାଧିଆ ସବୁ ଶେଷ, କିଛି ଲଗେଇବା ଲାଗି କରିନି। ମୁଁ କହିଲି ଭିଡ଼ିଓଟାକୁ ଷ୍ଟାର୍ଟ କରିଦେବା, ତାପରେ ଆଉ ଦିନ ଯାକ ଯେମିତି ଆଉ ଟିକେ ଟେନସନ୍ ରହିବନି। ଭିଡ଼ିଓଟା ଷ୍ଟାର୍ଟ କରିଦେଲେ ଯାହା ଯେମିତି କରିକି ତା ସାଙ୍ଗେ ଯୋଡ଼ିବୁ। ଆଉ ତ ଆଜି ହେଉଛି ବାହାଘର।
ଝରକା ଦେଖିଲେ ମନ୍ଦିର ଦେଖାଯାଉଛି।
ଏଠି ୟାଙ୍କ ଘର ଭିତରେ ଝରକାରୁ ମନ୍ଦିର ଦେଖାଯାଉଛି, ଜଗନ୍ନାଥ ମନ୍ଦିର ଦେଖାଯାଉଛି। ଚାଲନ୍ତୁ, ମୁଁ ଦେଖଉଛି।
ମନ୍ଦିର ପଛପଟଟା ଏଇଟା।
ଏଇଠି ସମସ୍ତେ ଏଇଠି ବସିଛନ୍ତି, କ୍ରିଷ୍ଣା, ନାନୁ, ନାନ ବୋଉ, ନାନ ନଙ୍ଗ ହେଇଛି। ଆଉ ଗୁନୁ ଶୋଇଛି, ଏପର୍ଯ୍ୟନ୍ତ ଉଠିନି ଗଧ। ଇଏ ବି ରେଡି ହେଇକି ବସିଛନ୍ତି। ଆମେ ଏଠି ଲଗେଇ ନଥିଲେ ନେଲ୍ ପାଲିସି, ମୋ ଭଉଣୀ ଲଗେଇ ଦଉଛି ମତେ ନେଲ୍ ପାଲିସି। ହେଲା, ଖାଲି ଗୋଡ଼ ହେଇଛୁ। ଆମେ ଏଠି ସବୁ ମେକଅପ୍ ଫେକଅପ୍ ନେଇକି ଯିବୁ। ଆଉ କୋଉଠିକେ ମନ୍ଦିର?
ପୁରୀ ମେଡିକାଲ ଏଇଟା ସାମ୍ନାଟା ହଉଛି ପୁରୀ ମେଡିକାଲ।
ଏଇଟା ତାଙ୍କର ଉପରେ।
ପୁରୀ ମେଡିକାଲ।
କୋଉଟା ପୁରୀ ମେଡିକାଲ?
ଟାୱାର ସାମ୍ନାଟା ପୁରୀ ମେଡିକାଲ।
ସେ ଯୋଉ ସ୍କାଏ କଲରଟା।
ଏଠୁ ଧରିକି ସେ ପୁରୀ ମେଡିକାଲ।
ସ୍କାଏଟା, ସେ ଗ୍ରୀନଟା।
ଏପଟେ ଦେଖାଗଲା ଏଇଠି ସେ ଯୋଉ ମନ୍ଦିର ବଡ ଦେଉଳ ଏଠି।
ହୁଁ, ବଡ ଦେଉଳର ଇଏଟା ଦେଖାଯାଉଛି ପୁରା ନା?
ପୁରା କମ୍ପ୍ଲିଟ ଅଧା ମନ୍ଦିର ଦେଖାଯାଉଛି।
ଜୁମ୍ କଲେ ଦେଖାଯିବ। ହଁ, ହେଇଠି ଏଇଟା ହେଲା ମନ୍ଦିର। ସକାଳୁ ଉଠିକି ଆମେ ଗାଧେଇକି ଏଇଠି ଦର୍ଶନ କରିଦେଇଛୁ। ଯାଇପାରିବୁ ନ ଯାଇପାରିବୁ। ଆଉ ଏଇଟା
ସାମ୍ନାଟା ହଉଛି ଜାଗା ଘର।
ଏଇଟା ତାଙ୍କ ଉପର ଘର। ଟିକେ ରହୁନାହାନ୍ତି, ସବୁ ଛୁଆମାନେ ଚାକିରି ବାକିରି କରିକି ବାହାରେ। ତ ଏ ଘରଟା ଏମିତି ପୁରା ହଲ୍ ପରିକା। ସମସ୍ତେ ଆମେ ଏଇଠି ପୁରା କାଲି ଝରକା ଫରକା ଖୋଲିକି ଶୋଇଥିଲୁ, ପୁରା ଥଣ୍ଡା।
ପୁରୀ ପୁରୀ।
ଏଠି ଗୋଟେ ଛୋଟିଆ କିଚେନଟେ କରିଛନ୍ତି ତାଙ୍କର। କେହି ରହୁନାହାନ୍ତି, ମାମୁଁ ମାଇଁ ତଳେ। ଏଠି ଛୁଆ ଯେତେବେଳେ ଆସୁଛନ୍ତି ଶୋଉଛନ୍ତି କି ତାଙ୍କର କିଏ ଗେଷ୍ଟ ଫେଷ୍ଟ ଆଇଲେ। ଏଇଟା ଛାତ ଉପରେ ପୁରା ଖୋଲା। ମାଙ୍କଡ ତ ଦିନ ରାତି ଏଠେଇ ଆଉ।
ଏଟା ମନ୍ଦିର ପୁରା କ୍ଲିୟର ଭ୍ୟୁ।
ଏଇଠୁ ମନ୍ଦିରର ପୁରା ବାନାଟା ଦେଖାଯାଉଛି।
ଦଧିନଉତି।
ହଁ, ସେ ନଡିଆ ଗଛ ସାଇଡରେ ଯୋଉ ଦେଖନ୍ତୁ, ଟିକେ ନାକୁ ଦେଖାଯାଉଛି ଏଇଠି।
ମନ୍ଦିର ବ୍ୟାକ୍ ସାଇଡ୍।
ଯଦି ସୁବିଧା ହେଇ ଯିବୁ ତ ଦେଖେଇବୁ ଆଉ।
ଏଟା ଭଲ, ଏଠି ସବୁ ମାନେ ପହିଲମାନ ଟ୍ରେନିଂ କରନ୍ତି ଏଠି ଜାଗା ଘର।
ସେଟା କଣ ମନ୍ଦିରଟା ନା କଣ?
ହଁ, ଏଇଟା ପୁରା କୋଉ ମନ୍ଦିର ଗୋଟେ ଯେ।
ଏଇଟା ତାଙ୍କ ଘର ସାମ୍ନାରେ ଏମିତି ଗୋଟେ ପୋଖରୀ ଭଳିଆ ଅଛି, ଏଟା ମନ୍ଦିର ଅଛି।
ଏଟା ଜାଗା ଘର କୁହନ୍ତି।
ନଡିଆ ବଗିଚା।
କୁସ୍ତି କସରତ ସବୁ କରନ୍ତି।
ମସ୍ତ କିନ୍ତୁ ଜାଗାଟା ହେଇଛି। ତ ଆମେ ସୁଜା ଘରଠୁ ଟିକେ ବାଟ ଦୂରରେ, ତ ଆମେ ଏଇଠି ଆସିକି ଅଧିକ କୁଣିଆ ମୈତ୍ର ଘରେ, ତ ସେଥିପାଇଁ ପଳେଇ ଆସିଥିଲୁ ଏଠିକି। ଏଠି ନାନୁ ଖାଲି କହୁଛି ମାଙ୍କଡ ନେବି।
ଏପଟ ସାଇଡଟା ହେଲା ସମୁଦ୍ର ଇଏ ସବୁ ଏଟା।
ମାଙ୍କଡ। ଆମେ ରାତିରେ ଆଇଲା ବେଳକୁ ମାଙ୍କଡ ପୁରା ଚାରିଆଡେ ଯାକ ପୁରା ବଇଥିଲେ। ନାନୁ ଖାଲି କହୁଛି ମାଙ୍କଡ ନେବି ମାଙ୍କଡ। ସକାଳୁ ଉଠିକି ତାର ଗୋଟେ ମାଙ୍କଡ ନିଶା ଲାଗିଛି। ତ ମନ୍ଦିର ଫନ୍ଦିର ଯିବି, ଯଦି ସୁବିଧା ହବ ଦେଖେଇବି। ଆଉ ବାକି ଆଜି ଦିନ ଯାକ।
ଏଇଟା ଆମର ପୁରୀର ମାମୁଁ ଘରଠୁ ଜଷ୍ଟ ଜଗନ୍ନାଥ ମନ୍ଦିରଙ୍କ ପଛରେ ଏ ଘରଟା ଆପଣ ଦେଖିପାରୁଥିବେ। ଏଇଟା ତାଙ୍କ ଛାତ ଉପରୁ କ୍ଲିଅର ଜଗନ୍ନାଥ ବଡ଼ ଦେଉଳଟା କ୍ଲିଅର ଭିଜିବଲ୍ ହେଉଛି। ଜଗନ୍ନାଥ ମନ୍ଦିର ପାଖ ପାର୍କ ଏରିଆ, ତାର ଜଷ୍ଟ ଯେଉଁ ନଡ଼ିଆ ଗଛ ମଝିରେ ଏଇଟା ହେଲା କ'ଣ ଆମର ପୁରୀ ବଡ଼ ମେଡ଼ିକାଲ। ଏ ସର୍ଫ କଲର୍ ଘରଟା, ଯେଉଁ ବଡ଼ ଘରଟା, ପ୍ଲସ୍ ଏ ଆଗ ୟେଲୋ କୋଠାଟା। ଏପଟ ଏରିଆଟା ହେଲା କ'ଣ ବଳିଆ ପଣ୍ଡା ପ୍ଲସ୍ ଲୋକନାଥ। ଏପଟ ଏରିଆ ଗଲେ ଆମର ହାଇୱେ ଆସିଯିବ ପୁରୀରୁ ଭୁବନେଶ୍ୱର। ଇଏ ଏରିଆଟା ହେଉଛି ଆମର। ଏପଟେ ଗଲେ ସିଧା ଆଗକୁ ସମୁଦ୍ର କୂଳ। ଆଉ ଏଇଟା ହେଲା ପୁରୀର ନାମୀ ଦାମୀ ଜାଗା ଘର, ଯେଉଁଠିକି ପୁରୀର ଭଲ ଭଲ ଆମର ଓଡ଼ିଶା ଦିଏ ଷ୍ଟେଟ୍ ଲେବୁଲର, ସେଣ୍ଟ୍ରାଲ ଲେବୁଲକୁ ଭଲ ଭଲ ରେସଲର, ଭଲ ଭଲ ବକ୍ସର, ସେମାନେ ସବୁ ଏଇଠି ଟ୍ରେନିଂ କରିକି ଟ୍ରେଣ୍ଡ ହେଇକି ଯାଆନ୍ତି।
ସବୁ ଦିଅ ଗଣସା, ତାପରେ ବାହାଘର ଫାହାଘର, ଭୋଜି ଫୋଜି ଏକୁ ସବୁ ଅଛି ବାକି ଯାହା ଯେମିତି, ତାପରେ ସେୟାର କରିବି। ଆଉ ତ ଆମେ ବର୍ତ୍ତମାନ ଯିବୁ ସେଠେଇକି, ଘରଠିକି, ସୂର୍ଯ୍ୟହାର ସେଠିକି। ଲଗେଇବା ଲାଗି କିଛି କରିନୁ, ଖାଲି ଗାଧେଇ ପଡ଼ିଛୁ, ଯାଉଛୁ ଲଗେଇବା ଲାଗି କରିବୁ। ତଳ ଘର ଯଦି ହବ ମୁଁ ସୁବିଧା ଦେଖେଇବି। ଏଇଟା ତାଙ୍କର ମାନେ ତିନିଟା ଫ୍ଲୋର ଘର, ଆଉ ଗ୍ରାଉଣ୍ଡ ଫ୍ଲୋର ଭଡ଼ା ଦେଇ ଦେଇଛନ୍ତି, ଫାର୍ଷ୍ଟ ଫ୍ଲୋରରେ ସେମାନେ ରହୁଛନ୍ତି। ଏଇଟା ସେକେଣ୍ଡ ଫ୍ଲୋର, ଏ ଘରେ କେହି ରହୁନାହାନ୍ତି, ଛୁଆମାନେ ଯେତେବେଳେ ଆସିଲେ ରହୁଛନ୍ତି। ତ ସେ ଘର ଗୁଡ଼ାକ ଯଦି ହବ ମୁଁ ଦେଖେଇବି ଆପଣମାନଙ୍କୁ ଟିକେ ଟିକେ। ତ ଆମେ ଯୋଉ ଉପର ଘରେ ଶୋଇଥିଲୁ, ଉପରକୁ ଗଲେ ଏମିତି ସିଢ଼ି ତଳକୁ। ତ ମଝି ରୁମରେ ରହୁଛନ୍ତି ମାମୁଁ ମାଇଁ। ମାମୁଁ ଆର୍ମିରେ ଚାକିରି କରିଥିଲେ। ତ ଏଇଟା ଗୋଟେ ରୁମ୍ ଏମିତି, ଏଠି ସବୁ ଏମିତି ସବୁ ଅଛି ର୍ୟାକ୍ ଭଳିଆ ଥାକ ରଖିବାକୁ। ଏଇଟା ଫ୍ରିଜ, ମାନେ କିଚେନର ବାହାରେ ଏଇଟା ଗୋଟେ ଷ୍ଟୋର ରୁମ୍ ପରିକା। ତ ସେପଟେ ଟଏଲେଟ, ଏଇଟା କିଚେନ। ଏଇଟା ଗୋଟେ ରୁମ୍। ଗୁଲୁ ଗୁଲୁ। ହଁ, ଏଇଟା ଗୋଟେ ରୁମ୍। ମାମୁଁ ମାଇଁଙ୍କ ଫଟୋ। ଏଠି ଗୋଟେ ଆକ୍ୱାରିୟମ ଅଛି ବଡଟା। ଦେଖାଗଲେ ଏଇଟା ବାଲକୁନି। ତ ବାଲକୁନିରୁ ଯେମିତି ଛାତ ଉପରେ ଭିଉ ଦେଖେଇଥିଲି, ଏଇଟା ସେମିତି ବାଲକୁନିରୁ ଏଇଟା ସେମିତି ଭିଉ। ଦେଖନ୍ତୁ, ଏଠି ଗୋଟେ ମାଙ୍କଡ଼ ବଇଛି, ଦେଖ ମଙ୍କି ବଇଛି। ତାକୁ ଦିଏନି ମୁନୁ, ରାଗ ଲାଗିବ। ତାଙ୍କର ଏଠି ବ୍ରେକଫାଷ୍ଟ ସବୁ ଚାଲିଛି। କଣ କଣ? ବରା, ପିଆଜି, ଇଟିଲି। ବଢିଆ ଲାଗୁଛି ଗୁନୁ, ଭଲ ଲାଗୁଛି?